ଅମଲାମାନଙ୍କ ଆନ୍ଦୋଳନରେ ପ୍ରଭାବ ପଡ଼ିଛି ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଉପରେ। ଆଉ ବିଶେଷ କରି ଯେଉଁ କାର୍ଯ୍ୟାଳୟ ଉପରେ ଲୋକମାନଙ୍କର ବହୁତ ନିର୍ଭର କରନ୍ତି, ସେ କାର୍ଯ୍ୟାଳୟର ଯେଉଁ ଜନସାଧାରଣମାନେ ଆସୁଛନ୍ତି ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖୁଛନ୍ତି ହେଉଛି ଖୋର୍ଦ୍ଧା ତହସିଲ କାର୍ଯ୍ୟାଳୟର ଦୃଶ୍ୟ। ଆପଣ ସିଧା ଦେଖୁଥିବେ ପ୍ରତି ଟେବୁଲ ଚେୟାର ବର୍ତ୍ତମାନ ଖାଲି ପଡ଼ିଛି ଏବଂ ଯେଉଁ ଅମଲାମାନେ ଆନ୍ଦୋଳନରେ ଅଛନ୍ତି ସେମାନେ କାମ ଛାଡ଼ି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆଉ କିଏ କିଏ ସେମାନଙ୍କ ନିଜ କାର୍ଯ୍ୟାଳୟ ଆଗରେ ମଧ୍ୟ ବସିଛନ୍ତି, ଯେଉଁଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକ। ଏ ଚିତ୍ର ତ ଆପଣ ଦେଖୁଥିଲେ, ଲୋକମାନେ ଆସୁଛନ୍ତି ଫେରି ଯାଉଛନ୍ତି। ତେବେ ଲୋକଙ୍କର ପ୍ରତିକ୍ରିୟା ଆମେ ନେବା ଏବଂ ଯେଉଁମାନଙ୍କର ଅସୁବିଧା ହେଉଛି ସେମାନଙ୍କର ପ୍ରତିକ୍ରିୟା ନେବା ଏବଂ ଯେଉଁ ଅମଲା ସଂଘ ଯେଉଁମାନେ ଆନ୍ଦୋଳନରେ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ପ୍ରକୃତରେ କ'ଣ ରହିଛି ସେମାନଙ୍କର ଦାବି ଆଉ କେତେ ଦିନ ଧରି ଏ ଆନ୍ଦୋଳନ ଚାଲିବ? ତ ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ପ୍ରଥମେ ନେବାକୁ ଚାହିଁବି। ଆପଣ କ'ଣ ପାଇଁ ଆସିଥିଲେ ଆଜି ତହସିଲ କାର୍ଯ୍ୟାଳୟକୁ, କେତେ ଦିନ ଆସିଲେଣି, ଆଉ ଯେଉଁ ଆନ୍ଦୋଳନ ହେଉଛି ୟା ଲାଗି ଆପଣଙ୍କର ଅସୁବିଧା କ'ଣ ହେଉଛି?
ଅସୁବିଧା ଯେ ଆମର ସାର୍ଟିଫାଇଡ୍ କପି ପାଇଁ ଆପ୍ଲାଏ କରୁଛୁ, ଲେଟ୍ ହେଉଛି। ଆଉ
କେତେ ଥର ଆପଣ ଆସିଲେଣି ସାର୍ଟିଫାଇଡ୍ କପି ପାଇଁ ଆସିଲେଣି ଆଉ କ'ଣ ଅସୁବିଧା ହେଉଛି?
ଦୁଇଥର ଆସିଲେଣି।
ଆଚ୍ଛା, କ'ଣ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଠି?
ତ କିଏ ନାହାନ୍ତି ଅଫିସରେ, ଆଉ ତ ସେ କହିଲେ ଅପେକ୍ଷା କର, ଆମର ଅର୍ଜେଣ୍ଟ କୋର୍ଟରେ ଦରକାର ଅଛି ପଟାଟା ଜେରକ୍ସଟା ଇଏଟା ମିଳୁନି, ଆଉ ସୋମବାର ଦିନ ଆମ କୋର୍ଟରେ ନେଇ ଡିପୋଜିଟ୍ କରିବାର ଅଛି।
ତ ଏବେ ଆପଣ କ'ଣ କରିବେ? କାରଣ ଏମାନଙ୍କ ଆନ୍ଦୋଳନ ତ କେତେବେଳେ ଭାଙ୍ଗିବ କ'ଣ ହେବ ତ ଠିକଣା ନାହିଁ, ଆପଣ କେମିତି କ'ଣ କରିବେ?
ହଇରାଣ ହବୁ, ଡେଟ୍ ଆମର ଘୁଞ୍ଚିବ କୋର୍ଟରେ, ଆଉ ଗୋଟେ ମାସ ପାଇଁ ଅପେକ୍ଷା କରିବାକୁ ପଡ଼ିବ, ବାଧ୍ୟ, ଆଉ କ'ଣ କରିବୁ?
ତ କେବଳ ଆପଣ ଏମାନଙ୍କ କଥା ନୁହେଁ, ୟା ସହିତ ମଧ୍ୟ ଆପଣ କ'ଣ କହିବେ? ଆପଣ ମଧ୍ୟ ଆସୁଛନ୍ତି, ଏଠି ମଧ୍ୟ ଆସିଛନ୍ତି, କ'ଣ ସମସ୍ୟା ଦେଖୁଛନ୍ତି ବର୍ତ୍ତମାନ? ଏଇ ଯେଉଁ ଆନ୍ଦୋଳନର ପ୍ରଭାବ କ'ଣ ପଡ଼ିଛି ଲୋକମାନଙ୍କ ଉପରେ?
ଦେଖନ୍ତୁ, ଆଜି ପ୍ରଶାସନ ସ୍ତରରେ ଯେଉଁ ଅମଲାତନ୍ତ୍ରୀ ଷ୍ଟ୍ରାଇକ୍ କରିଛନ୍ତି, ଇଏ ହେଉଛି ଗୋଟେ ସାଧାରଣ, ଇଏ ହେଉଛି ତହସିଲ କାର୍ଯ୍ୟାଳୟ, ସର୍ବସାଧାରଣଙ୍କ କାର୍ଯ୍ୟାଳୟ। ହଜାର ହଜାର ଲୋକ ଦୈନିକ ଆସନ୍ତି, ନିଜ ନିଜର କାର୍ଯ୍ୟ କରନ୍ତି। କିନ୍ତୁ ଆଜି 2 ଦିନ ହେଲାଣି ଅନେକ ଲୋକ ଆସୁଛନ୍ତି, ବହୁ ଦୂର ଦୂରାନ୍ତରୁ ଗାଡ଼ି ଭଡ଼ା କରୁଛନ୍ତି, ଫେରିକି ଯାଉଛନ୍ତି, କାରଣ କେହି ନାହାନ୍ତି। ଏଗୁଡ଼ା ସରକାର ତୁରନ୍ତ ଏହା ଉପରେ ଦୃଷ୍ଟି ନିକ୍ଷେପ କରନ୍ତୁ ଏବଂ ଏହାର ବିଚାର କରି ତୁରନ୍ତ ସେମାନଙ୍କର ସମସ୍ୟା ସମାଧାନ କରନ୍ତୁ, ନଚେତ୍ ସର୍ବସାଧାରଣ ଆହୁରି ଅସୁବିଧାର ସମ୍ମୁଖୀନ ହେବେ।
ଯେଉଁମାନେ ଅମଲାର ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବେ। ଆପଣମାନେ ବର୍ତ୍ତମାନ ଲୋକଙ୍କର ସମସ୍ୟା ତ ଆପଣ ନିଜେ ଠିଆ ହେଇକି ଶୁଣୁଛନ୍ତି, ୟାର ସମାଧାନ କେମିତି ହେବ? କାରଣ ଆପଣଙ୍କର ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆପଣମାନେ ଛୁଟିରେ।
ସମାଧାନ ସରକାର ଚାହିଁଲେ ହେଇପାରିବ। ଆମର ଯେଉଁ ଦାବି ଅଛି ଯେ ମିଶନ 4200 ଗ୍ରେଡ୍ ପେ, ଯେଉଁଟାକି ଆମର କିରାନୀମାନେ ସବୁବେଳେ ଅବହେଳିତ ହେଇ ରହିଛନ୍ତି। ଆମେ ଚାହୁଁଛୁ ସେଇ ଯେଉଁ ଆମର ଦରମାଜନିତ ଯେଉଁ ତ୍ରୁଟି ସରକାର କରିଛନ୍ତି ସେଇଟାକୁ ରେକ୍ଟିଫାଏ କରନ୍ତୁ ଏବଂ ଆମର ଯେଉଁ ଦାବି ଅଛି ପୂରଣ କରନ୍ତୁ ବୋଲି ଆମେ ଚାହୁଁଛୁ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ଆମେ ସେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ରେ ବସିବୁ।
ଲୋକମାନେ ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏମାନେ ବି ଆଗକୁ ସମ୍ମୁଖୀନ ହେବେ। ଏ ଖରା ଦିନ, ୟାକୁ ଆଖି ଆଗରେ ରଖି ଆପଣମାନେ କ'ଣ କିଛି ବ୍ୟବସ୍ଥା କରିବେ?
ତ ମେ 22 ତାରିଖରୁ କଳା ବ୍ୟାଚ୍ ପିନ୍ଧି 31 ପର୍ଯ୍ୟନ୍ତ ସରକାରଙ୍କୁ ଜଣାଇ ଦେଇଥିଲୁ ଯେ ଆମେମାନେ ଆନ୍ଦୋଳନକୁ ଓହ୍ଲେଇବୁ। ଜିଲ୍ଲା ସ୍ତରର ଅମଲାମାନେ ଆମର ଯେତେ ପ୍ରକାର ନ୍ୟାଚୁରାଲ କାଲାମିଟି କୁହନ୍ତୁ ବା ବନ୍ୟା, ବାତ୍ୟା, ମରୁଡ଼ି ଏବଂ ସରକାରୀ କାର୍ଯ୍ୟକ୍ରମ, ସେନ୍ସସ୍ କୁହନ୍ତୁ, ଇଲେକ୍ସନ୍ କୁହନ୍ତୁ, ସବୁ କାର୍ଯ୍ୟରେ ଆମେ ସରକାରଙ୍କୁ ନିଶ୍ଚକ ସମର୍ଥନ କରିଆସିଛୁ, ସହଯୋଗ କରିଆସିଛୁ। ସବୁ କାମରେ ଆମେ ଆଗୁଆ ହେଇ କାମ କରିଛୁ। ଜିଲ୍ଲା ସ୍ତରର ଅମଲାମାନେ ଏମିତି କାମ ସବୁ କରିଆସିଛୁ ବି, କରୁଛୁ ବି। ସେଥିପାଇଁ ଆମର ଯେହେତୁ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଅଛି, ଆମେ ଚାହୁଁଛୁ ଇକ୍ୱାଲ୍ ଦରମା ଯେମିତି ଉପର ସ୍ତରରେ କର୍ମଚାରୀମାନେ ପାଉଛନ୍ତି, ଆମକୁ ସେଇ ଦରମା ଦିଆଯାଉ। ଏଇଟା ହକ୍ ଆମର ଅଛି। ତେଣୁ ସେଇ ଯୋଗୁଁ ଆମେ ଦୀର୍ଘ ଦିନ ଦାବି କରି ଆସୁଛୁ। ଯେହେତୁ ସରକାର ଆମର ଦାବି କୌଣସି ପ୍ରକାର ପୂରଣ କଲେ ନାହିଁ, ତେଣୁ ବାଧ୍ୟ ହୋଇକରି ଆମେ 1 ତାରିଖରୁ ସମୂହ ଛୁଟି ଦେଇଛୁ ଏବଂ ଦରଖାସ୍ତ ସମସ୍ତଙ୍କ ପାଖରେ ଦେଇଛୁ, ଆମ ଅଥରିଟିଙ୍କ ପାଖରେ ଦେଇଛୁ ଏବଂ ଯେତେ ଅମଲା ଆମେ ଅଛୁ ତହସିଲ ଅଫିସରେ ସମସ୍ତେ ଆମେ ସମୂହ ଛୁଟିରେ ଅଛୁ। ସରକାର ବିଚାର କଲା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ରହିବୁ ବୋଲି ନିଷ୍ପତ୍ତି ବି ନେଇଛୁ।
ତ ପ୍ରଚଣ୍ଡ ଖରା ବର୍ତ୍ତମାନ ଆପଣମାନେ ଦେଖୁଥିବେ କେତେ ଲୋକ ବାହାରେ ଅପେକ୍ଷା କରିଛନ୍ତି। ଏ ସମସ୍ୟାର ସମାଧାନ ନହେଲେ ତ ଏ ସମସ୍ୟା ଆଗକୁ ଆହୁରି ବଢ଼ିବ ଲୋକଙ୍କର।
ନିଶ୍ଚିନ୍ତ ବଢ଼ିବ। କାରଣ କାହିଁକି କହିଲେ ସାର୍, ଆମେ ଚାହୁଁନୁ ପବ୍ଲିକଙ୍କୁ ହଇରାଣ କରିବା ପାଇଁ, କିନ୍ତୁ ସରକାର ଆମକୁ ହଇରାଣ କରୁଛନ୍ତି। ଯେପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିବେ, 4200 ଗ୍ରେଡ୍ ପେ ନ କରିବେ, ଆମେ କେବେ ହିଁ ଆମେ ଷ୍ଟ୍ରାଇକ୍ରୁ ଓହ୍ଲେଇବୁ ନାହିଁ। କାରଣ ଆମେ 100 ବର୍ଷ ଆଗରୁ ଏ ଆନ୍ଦୋଳନ ଚାଲିଛି, ଚାଲି ରହିଛି। ଆମର କଥା କିଛି ସେ ଶୁଣୁନାହାନ୍ତି। କାହିଁକି ଶୁଣିବେନି? ପିଅନ ମାନେ ଯେତିକି ପାଇବେ, ପିଅନ ମାନେ କ'ଣ କରୁଛନ୍ତି? ଫାଇଲ୍ ଉଠେଇ ଦେଉଛନ୍ତି, ଏଟାକୁ ନେଇକି ଦିଅ, ସେଇଟା ଦେଇଦିଅ, ସେତିକି। ଆମେ କ'ଣ କରୁଛୁ? ଆମ ମେଣ୍ଟାଲ ପ୍ରେସର, ସକାଳ 10ଟାରୁ ଆସିବୁ, ସନ୍ଧ୍ୟା 8ଟା ଅଫିସ ନହେଲା ପର୍ଯ୍ୟନ୍ତ ଆମେ ବସିକି କାମ କରୁଥିବୁ। କାହିଁକି ଆମେ କାମ କରିବୁ ଏତେ? କ'ଣ ପାଇଁ ଆମେ 1800 1900 ଗ୍ରେଡ୍ ପେରେ ଆମେ କାମ କରିବୁ? ସେକ୍ରେଟାରୀ ମାନେ ବସିଛନ୍ତି, ବସି ବସି ଦରମା ନେଉଛନ୍ତି ଏସିରେ। ଆପଣ କହିଲେ ଆମେ କ'ଣ କରୁଛୁ? ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ଟ୍ରାନ୍ସଫର ହେଉଛୁ। ସେମାନେ କ'ଣ ତାରି ଭିତରେ ସେକ୍ରେଟାରୀ ମାନେ ରହୁଛନ୍ତି। ତାହେଲେ ସେମାନେ କେତେ ପାଉଛନ୍ତି? 4200 grade pay. ଆମେ କାହିଁକି ପାଇବୁ 1800 1900 ଗ୍ରେଡ୍ ପେ? ଆମର କ'ଣ କିଛି ନାହିଁ?
ଆମେ କାମ କରୁନୁ, ଅଫିସ କେମିତି ଚାଲୁଛି?
ତ ଆମେ ପ୍ରତିକ୍ରିୟା ଶୁଣୁଥିଲେ, କିଛି ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ଅମଲା ସଂଘର କର୍ମକର୍ତ୍ତା ସେମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। କେହି ଚାହୁଁନାହାନ୍ତି ଲୋକ ହଇରାଣ ହୁଅନ୍ତୁ, କିନ୍ତୁ ଆନ୍ଦୋଳନରେ ଯଦି କିଏ ହଇରାଣ ହେଉଛି ଲୋକମାନେ ହିଁ ହଇରାଣ ହେଉଛନ୍ତି। ତେବେ ଆଗକୁ ଏ ଦିଗରେ ସରକାର କ'ଣ ପଦକ୍ଷେପ ନେବେ, ଆଉ ସରକାର ଓ ଅମଲା ଯେଉଁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି ଏହାର ସମାଧାନ ସରକାର କେତେ ଦୂର କରିବେ, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା।